ଅଶ୍ୱିନୀ ସେଠୀ ବୟସ 60 ଟପିଲାଣି, ହେଲେ କମିନି ମନୋବଳ, ଅବଶ ହୋଇନି ଶରୀର। ଆର୍ଥିକ ସ୍ୱଚ୍ଛଳ ନଥିଲେ ବି ସମାଜସେବା କରିବାକୁ ସେ ସଦାବେଳେ ଆଗଭରା। ଏଇଥିପାଇଁ ତ ସେ ପ୍ରତି ନିର୍ବାଚନରେ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଭଦ୍ରକ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର 18 ନମ୍ବର ୱାର୍ଡ ଅମୃତପୁରରୁ ଲଗାତାର 35 ବର୍ଷ ହେଲା ୱାର୍ଡ ମେମ୍ବର ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ମାତ୍ର ନୋଟ୍ ଭୋଟ ରାଜନୀତି ଆଗରେ ପ୍ରତିଥର ପରାଜୟକୁ ସାମ୍ନା କରିଥାନ୍ତି ଅଶ୍ୱିନୀ। ପୁଣି ନିଜ ମନକୁ ବୁଝାଇ ଆଗାମୀ ନିର୍ବାଚନ ପାଇଁ ହୋଇଥାନ୍ତି ସଜବାଜ। ଏଥର ପୁଣି ସେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏଥର ଆଶା ରଖିଛନ୍ତି ନିର୍ବାଚନୀ ବୈତରଣୀ ପାର କରିବେ।
ସେବା କରିବା ପାଇଁ ୱାର୍ଡ଼ ଆମର ପ୍ରାର୍ଥୀ, ଆଉ ମୋର ହେଉଛି ଚିହ୍ନ ହେଉଛି ଶଗଡ଼ ଚିହ୍ନ। ଆଉ ଲୋକଙ୍କର ସେବା କରିବି ଠିକ୍ ଠିକ୍ ଭାବରେ, ହେଉଛି ତାଙ୍କୁ ପଞ୍ଚାୟତ ନ୍ୟୁଜ୍ ଆଣିକି ଗାଁ ଗାଁ ବାଣ୍ଟିମି। ଏଇ ହେଉଛି କଥା ମୋର ଲକ୍ଷ୍ୟ, ଆଉ ଅନ୍ୟ କିଛି ନାହିଁ।
ଜିତିବା ପାଇଁ ସେ ନାଗିଛନ୍ତି, ଆଉ ସେ ଏଇଭଳିଆ 35 ବର୍ଷ ଯାଏଁ ଚାଲିଲେନି। ମୁଁ ଆଇଲା ଥରୁ ଏବେ ହାରି ଚାଲିଛନ୍ତି, ଜିତୁନାହାନ୍ତି। ଏଇ ସେ ଅନୁରୋଧ କରନ୍ତୁ, ସେ ଯେମିତି ଜିତିବା ପାଇଁ ଚେଷ୍ଟା କରନ୍ତୁ, ଆମର ଏତିକି ଅନୁରୋଧ।
କ'ଣ କହୁଛନ୍ତି ଗାଁ ଲୋକମାନେ? କ'ଣ
ଗାଁ ମାନେ କହୁଛନ୍ତି ସେ ଦେବେ ବୋଲି, ତାଙ୍କ ଭାଗ୍ୟର କଥା।
ଜନସେବା ପାଇଁ କୌଣସି ଦଳର ସଦସ୍ୟତା ଜରୁରୀ ନୁହେଁ ବୋଲି କୁହନ୍ତି ଅଶ୍ୱିନୀ। ଏଣୁ ପ୍ରତିଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଓହ୍ଲାଇଥାନ୍ତି ରଣାଙ୍ଗନକୁ। ଏଥର ତାଙ୍କୁ ଶଗଡ଼ ଚିହ୍ନ ମିଳିଥିବା ବେଳେ ନିଜେ ଧରିଛନ୍ତି ପ୍ରଚାରର ମଙ୍ଗ। ବ୍ୟାନର ବାନ୍ଧିବାଠାରୁ ଆରମ୍ଭ କରି ସାଇକେଲରେ ଗଳି କନ୍ଦି ବୁଲି ଭୋଟ ମାଗୁଛନ୍ତି ଅଶ୍ୱିନୀ।
କିନ୍ତୁ ମୋ ଶ୍ୱଶୁର ହେଉଛି ମୁଁ ଆସିଲା ପାଖରୁ 2-3 ଥର ହାରିଲେଣି। ଇଏ ଆମ ଗାଁ ଲୋକ କେହି ଗୋଟେ ସମର୍ଥନ କରନ୍ତି ନାହିଁ। କାରଣ ହେଉଛି ଆମ ବାପା ହେଉଛି ସିଏ ମାନେ କାହାରି ସାହାଯ୍ୟ କରିପାରିବେନି, କାହାକୁ ଗୋଟେ ଘର କି ଦେଇପାରିନି। ଏଇ କାରଣ ଯୋଗୁରୁ ଲୋକ ଏଇଟା ମାନେ ବିଶ୍ୱାସ କରନ୍ତି, ସେମାନେ କିଛି କରିପାରିବେନି, ଆମେ କାହିଁକି ତାକୁ ଜିତେଇମୁ? ଏଇଥିପାଇଁ ଆମ ଭୋଟଟାକୁ ଦିଅନ୍ତିନି, ଆମ ବାପାଙ୍କୁ ଜିତନ୍ତିନି।
ଆଉ ସେ ତ ଚାଲିଛନ୍ତି, ଆଉ ସେ ତ କିଏ ଦଉଛି କିଏ ଦଉନି, ଏମିତି ହାରି ଯାଉଛି।
କେତେ ବର୍ଷ ହାରିଲେଣି?
ସେ 35 ବର୍ଷ 30 ବର୍ଷରେ ହେଉଛି, ଦେଇକି ତାର ମନ ଦୁଃଖ ନାହିଁ କେବେ। ଆଉ ତାର ତ ଠିଆ ହେଉଛି, ଆଉ ଆମେ କ'ଣ କରିବୁ?
1987 ମସିହାରୁ ଭାଗ୍ୟ ପରୀକ୍ଷା କରିଆସୁଛନ୍ତି ଅଶ୍ୱିନୀ। ଏଥର ନିର୍ବାଚନରେ ତାଙ୍କ ଭାଗ୍ୟର ଡୋରି ଖୋଲିବ ନା ପୁଣି ଅପେକ୍ଷା କରିବେ ଆସନ୍ତା ନିର୍ବାଚନକୁ?
ହାରିଛନ୍ତି ଅନେକ ଥର, କିନ୍ତୁ ଜିତିବାର ଆଶା ମଧ୍ୟ ରଖିଛନ୍ତି। ବୟସ ସିନା ବଢ଼ିଛି, କିନ୍ତୁ ଜିତିବାର ଆଶା ଏବେ ବି ଉଜ୍ଜୀବିତ ରହିଛି। ତ ଦେଖାଯାଉ ଚଳିତ ଥର ପଞ୍ଚାୟତ ନିର୍ବାଚନରେ କ'ଣ ରହୁଛି ତାଙ୍କ ରୂପରେଖ ଏବଂ କିପରି ସେ ନିର୍ବାଚନ ବୈତରଣୀ ପାର କରୁଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।